ଭକ୍ତକୁ ପାଳନ କରିବା ଭଗବାନଙ୍କ ଯୁଗ ଯୁଗ ଅବତାର।
ହଁ।
କଣ କରିଛନ୍ତି?
କଣ?
ମନ୍ଦର ଗିରିଧର।
ଗିରିଧର ସୁନ୍ଦର ହେ ମନ୍ଦର ଗିରିଧର, ଗିରିଧର ସୁନ୍ଦର ହେ ମନ୍ଦର ଗିରିଧର।
କନ୍ଦର ପତାକର କନ୍ଦର ପତାକର କନ୍ଦର ପତାକ
ଦୟାକର ହେ ମନ୍ଦର ଗିରିଧର, ଗିରିଧର ସୁନ୍ଦର ହେ ମନ୍ଦର ଗିରିଧର।
ଭାଇ, ସତ୍ୟ ଯୁଗରେ ଭଗବାନ କଣ କରିଛନ୍ତି?
ହଁ। କଣ?
ସତ୍ୟ ଯୁଗେ ହରି କୃଷ୍ଣ ରୂପ ଧରି ବଳିକି ଚାପିଲ
ପାତାଳ
ପ୍ରଭୁ ବଳିକି
ଚାପିଲ ପାତାଳ ପୁର,
ନାତି ହିରଣ୍ୟଙ୍କୁ ଗର୍ଭ ଦଣ୍ଡି ଅନ୍ତକୁ ପରିତା
ବିଚାର ଗର୍ଭ ଉଦର
କମଳା କର ହେ ଶମ୍ଭୁ ପ୍ରହ୍ଲାଦ ଦେବ ସ୍ୱର୍ଗ।
ବାହାର ସ୍ୱର୍ଗପୁର ହେ ମଙ୍ଗଳ ଗିରିଧର, ଗିରିଧର ସୁନ୍ଦର ହେ ମଙ୍ଗଳ ଗିରିଧର।
ସତ୍ୟଯୁଗ ଗଲା, ତାପରେ ଆସିଲା ତ୍ରେତୟା।
ହଁ। ହଁ।
ତ୍ରେତୟା ଯୁଗରେ ରାମ ଅବତାରେ ଦଶରଥ
ଦଶରଥଙ୍କର ଜ୍ୟେଷ୍ଠ କୁମର, ଦଶରଥଙ୍କର ଜ୍ୟେଷ୍ଠ କୁମର,
ପ୍ରଭୁ ଦଶରଥ ଶିଳା ନାରୀ ବର ଶିଳା କନ୍ତାକୁ ଗମନ
ଶିଳା ଭସାଇଲ ସେ ରଘୁବୀର
ବେଶୀ ଲକ୍ଷ୍ୟ
ଫେରିଲ
ହରିଙ୍କୁ ଯେବେ ଅଭୟ।
ଅଭୟ କର ହେ ମଙ୍ଗଳ ଗିରିଧର, ଗିରିଧର ସୁନ୍ଦର ହେ ମଙ୍ଗଳ ଗିରିଧର।
ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼।
ସତ୍ୟ ଗଲା, ତ୍ରେତୟା ଗଲା, ତାପରେ ଆସିଲା ଦ୍ୱାପର।
ଆଚ୍ଛା। ହଁ।
ଦ୍ୱାପର ଯୁଗରେ ଦେବକୀ ଉଦରେ ଜନ୍ମି
ବୋଲାଇଲ ନନ୍ଦ କୁମର, ବୋଲାଇଲ ନନ୍ଦ କୁମର,
ପ୍ରଭୁ ଜନ୍ମି ଅଙ୍କୁଟିରେ ଦେବୀ ଗର୍ଭ
ବସିଥ ବସିଥ।
ଜନନୀ ସତୀପତି ନାଥ ହେ
ଗର୍ଭ ମୁରଲୀଧର ହେ
ଧର ହେ ନବନୀ ଚୋର,
ମାମୁଙ୍କୁ ମାରିଲ।
ମଞ୍ଚ ଉପର ହେ ମଙ୍ଗଳ ଗିରିଧର, ଗିରିଧର ସୁନ୍ଦର ହେ ମଙ୍ଗଳ ଗିରିଧର।
ଏ କଳି ଯୁଗରେ ଭଗବାନ କଣ କରୁଛନ୍ତି?
ହଁ। କଣ?
ନୀଳାଚଳରେ ରହି ଏ କଳି ଯୁଗରେ ବୌଦ୍ଧ ଅବତାରେ ଶ୍ରୀ
ହଁ। ଯେ ଅଛ ନୀଳ କନ୍ଦର, ଯେ ଅଛ ନୀଳ କନ୍ଦର,
ପ୍ରଭୁ ଭଳି ପତିତ ପାବନ ଦୁଃଖୀ ବାନା ଉଡ଼ାଉଛ ନୀଳ କହୁଛି ବୀର ମୁଁ ତୋଳିଣ ତୋ ପାଦେ ଚିନ୍ତାମଣି କିଙ୍କର ହେ।
ଦୁଃଖୀ ଲୋକ ଧନ ନୀଳ ଚଚଳ ନନ୍ଦନ ହେ ମଙ୍ଗଳ ଗିରିଧର, ଗିରିଧର ସୁନ୍ଦର ହେ ମଙ୍ଗଳ ଗିରିଧର। ହଁ।
ଏପରି ଭଗବାନ ଚାରି ଯୁଗରେ ଚାରୋଟି ଅବତାର ଗ୍ରହଣ କରି ସେ
ଆଚ୍ଛା। ହଁ।
ଧନ୍ୟବାଦ।
ଦୁଷ୍ଟକୁ ବିନାଶ କରି ସନ୍ତକୁ ପାଳନ କରିଛନ୍ତି।
ହଁ। ଆଚ୍ଛା।
ଭାଇ, ଏହି ରକମ
ହଁ। ହଁ।
ହୁଁ।
ଆମର ଥିଲେ ରାମଚନ୍ଦ୍ର ମହାରାଜ, ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ, ବହୁ ବିଦ୍ୟାର ଅଧିକାରୀ ଥିଲେ।
ନିଶ୍ଚୟ। ହଁ। ହଁ।
ସେ ଆସି ଧାମକୁ ପରିତ୍ୟାଗ କଲେ।
ନିଶ୍ଚିତ।
ସେଇଠୁ ଅମରାସୁର ଶରୀରକୁ କାମନା କରି ଶୁଣିବା
ହୁଁ, ହଁ ସାରିଦବା।
କଣ?
ଭଟ୍ଟାଚାର୍ଯ୍ୟ ପରେ ଲେଖିଛନ୍ତି ମଥୁରା।